ଓଡ଼ିଆ ସିନେମା ଯାହା ରିଲିଜ୍ ହୁଏ ମୁଁ ଦେଖେ। କେବଳ ଓଡ଼ିଆ ନୁହେଁ, ଯାହା ବି ହିନ୍ଦୀ, ତେଲୁଗୁ ଯାହା ବି ରିଲିଜ୍ ହୁଏ ମୁଁ ଦେଖେ। ସିନେମା ଯଦି ନ ଦେଖିବି, ତାହେଲେ ମୋ ସିନେମା ଅନ୍ୟମାନେ କାହିଁକି ଦେଖିବେ? ଟୋପି ଆଉ ମାସ୍କ ପିନ୍ଧିଦିଏ ଏବଂ ଦର୍ଶକମାନଙ୍କ ଭିତରେ ଯାଇକି ବସିକି ଦେଖେ ସିନେମା, ତାହେଲେ ଓରିଜିନାଲ୍ ରିଭ୍ୟୁଟା ମିଳେ। ଯଦି ମୋତେ ଗୋଟେ ପରିବାର ସଦସ୍ୟ ବୋଲି ଭାବିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ କେବେ ବି ନିରାଶ କରିବିନି। ଆପଣଙ୍କ 2.5 ଘଣ୍ଟାର ସମୟ ଆଉ ଆପଣଙ୍କ କଷ୍ଟ ଅର୍ଜିତ ଧନକୁ କେବେ ବି ମୁଁ ଖରାପ ଭୁଲ ରାସ୍ତାରେ ଯିବାକୁ ଦେବିନି। ଏତିକି ମୁଁ କଥା ଦେଉଛି ଆପଣମାନଙ୍କୁ।
ସ୍ୱରାଜକୁ କାହା ଫିଲ୍ମ, କେଉଁ ହିରୋଙ୍କ ଫିଲ୍ମ ଦେଖିବାକୁ ଭଲ ଲାଗେ?
ମୋତେ ସମସ୍ତ, ମୁଁ ସବୁ ଫିଲ୍ମ ଦେଖେ। ମୁଁ ଓଡ଼ିଆ ଦର୍ଶକ, ନିଜେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି। ମୋ ଭାତ ହାଣ୍ଡି ଏଇଟା। ମୁଁ ଯଦି ମୋ ହାଣ୍ଡିଟାକୁ ମୁଁ ସଫା ନ ରଖିବି, ମୁଁ ନ ଜଗିବି, ତାହେଲେ ମୁଁ କେଉଁଠୁ ଖାଇବା ପାଇଁ ପାଇବି? ତେଣୁ ଲାଷ୍ଟରେ ସବୁ ଫିଲ୍ମ ଦେଖିଛି। ଓଡ଼ିଆ ଫିଲ୍ମ ପୁଷ୍କରା ଦେଖିଛି, ଆପଣଙ୍କର ଡଟ୍ ପେନ୍ ଦେଖିଛି। ଅଶ୍ୱିନୀ ଭାଇ ବହୁତ ବଢ଼ିଆ କରିଛନ୍ତି ସେ ଫିଲ୍ମରେ। ଜ୍ୟୋତି ଭାଇଙ୍କର ଥିଲା, ସିଏ ଗୋଟେ ମିଷ୍ଟ୍ରିୟସ୍ ଥ୍ରିଲର, ତାକୁ ଦେଖିଛି। ଆପଣଙ୍କ ରିସେଣ୍ଟ କଟକ, ମାଲ୍ୟଗିରି, ରାମ ତିନିଟି ଯାକ ସିନେମା ଦେଖିଛି। ମୁଁ ଓଡ଼ିଆ ଦର୍ଶକ ଜଣେ, ଓଡ଼ିଆ କଳାକାର ପୂର୍ବରୁ। ତେଣୁ ଓଡ଼ିଆ ସିନେମା ଯାହା ରିଲିଜ୍ ହୁଏ ମୁଁ ଦେଖେ। କେବଳ ଓଡ଼ିଆ ନୁହେଁ, ଯାହା ବି ହିନ୍ଦୀ, ତେଲୁଗୁ ଯାହା ବି ରିଲିଜ୍ ହୁଏ ମୁଁ ଦେଖେ। ସିନେମା ଯଦି ନ ଦେଖିବି, ତାହେଲେ ମୋ ସିନେମା ଅନ୍ୟମାନେ କାହିଁକି ଦେଖିବେ? ସେଇଟା ହେଉଛି କଥା।
ତାପରେ ପ୍ରଥା ବି ଯାଇକି ହଲ୍ରେ ଦେଖିବେ?
ହଁ, ନିଶ୍ଚିତ ଭାବରେ। ହଲ୍ରେ ଦେଖିବାର ମଜା ହିଁ ଅଲଗା। ଆମେ ଯେତେ ଷ୍ଟୁଡ଼ିଓରେ ଦେଖେ, ଯାହା ଦେଖେ, ହଲ୍ରେ ଦର୍ଶକମାନଙ୍କ ସହିତ ମୁଁ ତ ଏମିତି ବି କରେ ଯେ ଟୋପି ଆଉ ମାସ୍କ ପିନ୍ଧିଦିଏ ଏବଂ ଦର୍ଶକମାନଙ୍କ ଭିତରେ ଯାଇକି ବସିକି ଦେଖେ ସିନେମା, ତାହେଲେ ଓରିଜିନାଲ୍ ରିଭ୍ୟୁଟା ମିଳେ। ଦର୍ଶକମାନେ କହନ୍ତି ଯେ ସେ, କାରଣ ଦେଖନ୍ତୁ, ଜଣେ ପଇସା ଟିକେଟ୍ କାଟିକି ଯାଉଛନ୍ତି, 100 ଟଙ୍କା, 120 ଟଙ୍କା, ଏବେ ତ ଟିକେଟ୍ 250 ଟଙ୍କା, 300 ଟଙ୍କା ପର୍ଯ୍ୟନ୍ତ ହେଇଗଲାଣି ସିନେପଲିସ୍। ତ ସେଭଳିଆ ଟିକେଟ୍ ରେଟ୍ ଦେଇକି ଯେତେବେଳେ ଦର୍ଶକ ଯାଉଛନ୍ତି ସିନେମାଟିକୁ ଦେଖିବା ପାଇଁ, ତେଣୁ ତାଙ୍କ ମୂଲ୍ୟଟା କ'ଣ ମୁଁ ରଖିବିନି କି? ଯଦି ମୋ ଦ୍ୱାରା କୌଣସି ଜାଗାରେ ତ୍ରୁଟି ହେଉଛି, ତେବେ ମୋର ଦାୟିତ୍ୱ ଯେ ମୁଁ ସେ ତ୍ରୁଟିକୁ ସୁଧାରିବି ଆଗ ପାଇଁ, କାରଣ ତାଙ୍କ କଷ୍ଟ ଅର୍ଜିତ ଧନରୁ ମୁଁ ନହେଲେ ମୁଁ କେହି ନୁହେଁ। ତେଣୁ ଆଶା ବିଶ୍ୱାସ ମିଳିବ ବୋଲି ଭଲ ପାଇବା।
ଯେବେ ହଲ୍ରେ ବସିକି ପ୍ରିମିୟର ଦେଖନ୍ତି, ଦର୍ଶକଙ୍କର ରେସ୍ପନ୍ସ କେମିତି ଥାଏ?
ପ୍ରିମିୟରରେ ରେସ୍ପନ୍ସ ଜଣାପଡ଼େନି। ପ୍ରିମିୟରରେ ସମସ୍ତଙ୍କୁ ଭଲ ଲାଗେ, କାହିଁକିନା ସମସ୍ତେ ମୁହଁରେ ଦେଖିଥାନ୍ତି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଏଇଟା ମିଳେ। ଓରିଜିନାଲ୍ ରେସ୍ପନ୍ସଟା ମୁଁ ଯେମିତି କହିଲି, ମୁଁ ପରେ ଯାଇକି ପାଏ, ଅଡ଼ିଏନ୍ସମାନଙ୍କ ଭିତରେ ବସେ।
ନିହାତି ଭାବେ ପ୍ରଥା କହୁଥିଲେ 3ରେ ରିଲିଜ୍ ହେବ, ପ୍ରଥାକୁ ନେଇକି ଆମ ଦର୍ଶକଙ୍କୁ କ'ଣ?
ଏତିକି କହିବି ଯେ ଗୋଟେ ସିନେମା କରିବା ପୂର୍ବରୁ ବହୁତ ଭାବନା ଥାଏ, ବହୁତ ଚେଷ୍ଟା ଥାଏ। ତା ଯେତେବେଳେ ତିଆରି ଚାଲେ ଏବଂ ଯେତେବେଳେ ରିଲିଜ୍ କଥା ଆସେ, ସେତେବେଳେ ମାନସିକ ଭାବରେ ବହୁତ ଦୁର୍ବଳ ଲାଗେ ଯେ କ'ଣ ହେବ କ'ଣ ନାହିଁ। ହୃଦୟରୁ ମଧ୍ୟ ଲାଗେ ଯେ କ'ଣ ହେବ କ'ଣ ନାହିଁ। ତଥାପି କେଉଁଠି ନା କେଉଁଠି ସେ ଆଶା ଆଉ ବିଶ୍ୱାସଟା ଥାଏ ଯେ ମୁଁ ଯଦି ଭଲ କାମ ଚେଷ୍ଟା କରିଥିବି, କାମ କରିଥିବି, ଚେଷ୍ଟା କରିଥିବି ଭଲ କରିବା ପାଇଁ, ତାହେଲେ ହୁଏତ ଭଗବାନ ମୋତେ ଆଶୀର୍ବାଦ କରିବେ ଏବଂ ମୋ ଭଗବାନ ମାନେ ମୋ ଦର୍ଶକମାନେ ମୋତେ ଆଶୀର୍ବାଦ କରିବେ ଆଉ ମୋ ସିନେମାଟିକୁ ଆଗକୁ ନେଇକି ଯିବେ। ତେଣୁ ଯେତେବେଳେ ପ୍ରଥା କଥା ଆସୁଛି, ବହୁତ ଚେଷ୍ଟା କରିଛି, ବହୁତ ପରିଶ୍ରମ କରିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଏତିକି କଥା ଦେଉଛି, ଯଦି ମୋତେ ଗୋଟେ ପରିବାର ସଦସ୍ୟ ବୋଲି ଭାବିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ କେବେ ବି ନିରାଶ କରିବିନି। ଆପଣଙ୍କ 2.5 ଘଣ୍ଟାର ସମୟ ଆଉ ଆପଣଙ୍କ କଷ୍ଟ ଅର୍ଜିତ ଧନକୁ କେବେ ବି ମୁଁ ଖରାପ ଭୁଲ ରାସ୍ତାରେ ଯିବାକୁ ଦେବିନି। ଏତିକି ମୁଁ କଥା ଦେଉଛି ଆପଣମାନଙ୍କୁ।
ନିହାତି ଭାବେ ଆମେ ବି ଚାହୁଁଛୁ ଲୋକ ଦର୍ଶକ 3 ତାରିଖ ଦିନ ପ୍ରଥା ଦେଖିବାକୁ ନିହାତି ଭାବେ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ସ୍ୱରାଜ, ଆପଣଙ୍କ ସହିତ କଥା ହେଇକି ଭଲ ଲାଗିଲା।
Thank you so much, thank you, thanks a lot.
ତ ଆମ ସହିତ ଥିଲେ ଅଭିନେତା ସ୍ୱରାଜ ପାରିଖ, ଯିଏକି ପ୍ରଥା ଫିଲ୍ମ ବିଷୟରେ ଆମେ ଅଧିକ ଆଲୋଚନା କରିଥିଲେ ଏବଂ 3 ତାରିଖ ଦିନ ପ୍ରଥା ରିଲିଜ୍ ହେଉଛି ଏବଂ ଏହା ଗୋଟେ ମାନେ ପ୍ରଥାକୁ କେମିତି ଚେଞ୍ଜ କରିପାରିବ ତାହା ସେମାନେ ଗୋଟେ ପ୍ରୟାସ କରିଛନ୍ତି ଆଉ ସମସ୍ତେ ପ୍ରଥା ଯାଇକି ଦେଖିବାକୁ ଅନୁରୋଧ କରୁଛି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।